ବ୍ଲକ ଚେୟାରମ୍ୟାନ୍ କେହି ଆସିନାହାନ୍ତି ବୋଧେ, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଏବେ ବ୍ଲକ।
ସ୍ୱତନ୍ତ୍ର ବିଶ୍ୱାସ।
ନା, ସମସ୍ତେ ଏବେ ପ୍ରେଜେଣ୍ଟ, ଚାରିଜଣ ଯାକେ।
ଆଜ୍ଞା।
ଭଦ୍ରକ ଜିଲ୍ଲାର ଚାରିଜଣ ବ୍ଲକ ଚେୟାରମ୍ୟାନ୍ ମିଶିଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଜଣେ ଦୁଇ ଜଣ ମିଶିଛନ୍ତି, ତା ସାଙ୍ଗରେ 30 40 ଜଣ 50 ଜଣ ପାଖାପାଖି PS ଆମର ସରପଞ୍ଚ ମିଶିଛନ୍ତି। ତେଣୁ ଯେଉଁ କଥା କହିଲେ ମାନ୍ୟବର ସଭାପତି, ଏଇଟା ଭଦ୍ରକରେ ହେବାର ଥିଲା ଏବଂ ଯେହେତୁ କାର୍ଯ୍ୟ ପାଇଁ ସେ ସମୟ ଦେଇପାରିଲେନି ଆସନ୍ତାକାଲି, ତେଣୁ ସେ କହିଲେ ଯେ ଯଦି ତୁମେ 6 ତାରିଖ ଦିନ ପଳାଇ ଆସିବ ଆମେ ରାଜ୍ୟ କାର୍ଯ୍ୟାଳୟ କରିଦେବା। ତେଣୁ ତାଙ୍କ ନିର୍ଦ୍ଦେଶକୁ ପାଳନ କରି ଆମେ ଆସିକି ରାଜ୍ୟ କାର୍ଯ୍ୟାଳୟରେ ଯାଉ।
ଆଜି କେତେ ଟୋଟାଲ ମିଶ୍ରଣ ପର୍ବରେ ମିଶିଲେ ଭଦ୍ରକରୁ?
ଭଦ୍ରକରୁ ତ ଆପଣ ଲିଷ୍ଟ ପାଇପାରିବେ, ଠିକ୍ ଲିଷ୍ଟଟା ପାର୍ଟି ଅଫିସରୁ। ଏବଂ ପାଖାପାଖି ଆମର ତ ଆସିଥିଲେ, ଆମର 1000 ଉର୍ଦ୍ଧ୍ୱ ଭାଇମାନେ ଆସିଥିଲେ ଏବଂ ସରପଞ୍ଚ PS member ମିଶିକିରି ମଧ୍ୟ 40-50 ଜଣ ଖଣ୍ଡ ହେବେ।
ଆପଣଙ୍କୁ ଆଜି ପ୍ରେଜେଣ୍ଟ ଥିଲେ, ସାଂସଦ ବି ଥିଲେ, ମନ୍ତ୍ରୀ ବି ଥିଲେ, ବିଧାୟକ ଥିଲେ।
ଆମ ଦଳର ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ସମସ୍ତେ ଥିଲେ।
ଆଜ୍ଞା ସାର୍, ଆଗାମୀ ଆପଣଙ୍କୁ କ'ଣ ଭବିଷ୍ୟତ ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କ ଭାବୁଛନ୍ତି?
ପଞ୍ଚାୟତ ଆଜ୍ଞା ବହୁତ ଦୂର ଅଛି, 1.5 ବର୍ଷ।
ଆଜ୍ଞା।
ତେଣୁ ଆମେ ଯଦି ଠିକ୍ ଭାବରେ କାର୍ଯ୍ୟ କରିପାରିବୁ, ଯେଉଁ ଆଶା ଭରସା ନେଇକି ଆମର ଯେଉଁ ଆପ୍ଲିକେସନ୍ ଆମେ ଆକ୍ସେପ୍ଟ କରିଛି ବିଜେପି, ନିଶ୍ଚିତ ଭାବରେ ମୁଁ ଭାବୁଛି 1.5 ବର୍ଷ ଗୋଟେ ଲଙ୍ଗ ପିରିୟଡ଼ ଆମ ପାଇଁ, ଏବଂ କାର୍ଯ୍ୟ ଯଦି ଠିକ୍ ରହିବ ନିଶ୍ଚିତ ଭାବରେ ଯେମିତି ବିଜେଡ଼ି ସବୁ ଜାଗାରେ ଜିତିଥିଲା, ବିଜେପି ସବୁ ଜାଗାରେ ଜିତିବ।
ସାର୍, ଆଜି ଯେଉଁ ଆପଣ ମିଶ୍ରଣ ପର୍ବରେ ମିଶିଲେ, ବାପାଙ୍କର ମନ କେମିତି କ'ଣ
ନା, ସେଇଟା ଗୋଟେ ମୁଖ୍ୟ କ୍ୱେଶ୍ଚନ୍, ଯେଉଁଟାକି ମୁଁ ତାର ଉତ୍ତର କ'ଣ ମୁଁ ବି ଖୋଜିକି ପାଇନି ବର୍ତ୍ତମାନ, ପାଇବି ଯେତେବେଳେ ଆପଣମାନଙ୍କୁ କହିବି। ଆଉ।
ଲାଗୁଛି ସାର୍?
ଦେଖନ୍ତୁ, ନିଶ୍ଚିନ୍ତ 18 ମାସର ସରକାର ଯେଉଁପରି ଭାବରେ ସାଧାରଣ ଲୋକଙ୍କର ପାଇଁ ଯେଉଁ କାର୍ଯ୍ୟ ରହିଛି, ଲୋକାଭିମୁଖୀ କାର୍ଯ୍ୟ କରିଛି, ଆଜି ସମଗ୍ର ଓଡ଼ିଶାରେ ଲୋକମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଏବଂ ବିଶ୍ୱାସ ବୃଦ୍ଧି ପାଇଛି। ତେଣୁ ଆଜି କେବଳ ଭଦ୍ରକ ନୁହେଁ, ବିଭିନ୍ନ ସ୍ଥାନରେ ମିଶ୍ରଣ ପ୍ରକ୍ରିୟା ଜାରି ରହିଛି। ଆଜି ସେହି ପରିପ୍ରେକ୍ଷୀରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଏବଂ ଅନେକ ବରିଷ୍ଠ ମନ୍ତ୍ରୀ ଏବଂ ସାଂସଦଙ୍କ ଉପସ୍ଥିତିରେ ଆମ ଭଦ୍ରକ ଜିଲ୍ଲାର 4ଟି ବ୍ଲକର ସଭାପତି, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ନିର୍ବାଚନ ପ୍ରତିନିଧି ଏବଂ ଅନେକ ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସମସ୍ତଙ୍କୁ ଏହି ଅବସରରେ ଭାରତୀୟ ଜନତା ପାର୍ଟି ପରିବାରକୁ ସ୍ୱାଗତ ଜଣାଉଛି ଏବଂ ଆଜି ଯେଉଁ ମିଶ୍ରଣ ହେଲା, ନିଶ୍ଚିତ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ଶକ୍ତି ଅଭିବୃଦ୍ଧି ହେବା ସହ ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁ ଅଭାବୀ ଲୋକଟି, ଯେଉଁ ସମାଜର ଶେଷ ପାହାଚରେ ବସିଥିବା ଲୋକଟିର ଯେଉଁ ସମସ୍ୟା ରହିଛି, ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଆଜି ଆମ ଦଳରେ ସାମିଲ ହେଲେ, ତାଙ୍କୁ ନେଇ ଆଗାମୀ ଦିନ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ସମାଧାନ କରିପାରିବୁ। ଧନ୍ୟବାଦ।
ପଞ୍ଚାୟତ ଇଲେକ୍ସନ୍ ଆଗକୁ କେମିତି କ'ଣ ସାର୍ ଦେଖିବେ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କ'ଣ, 18 ମାସ ଭିତରେ ଯେଉଁପରି ଭାବରେ ଲୋକଙ୍କର ବିଶ୍ୱାସ ବୃଦ୍ଧି ପାଇଛି, ଆଜି ଦେଖନ୍ତୁ ଗୋଟେ 24 ବର୍ଷର ଗୋଟେ ଦୁର୍ଗ ଧୀରେ ଧୀରେ ଭୁଷୁଡ଼ିବାକୁ ଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ନିଶ୍ଚିନ୍ତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେଉ, ପୌରପାଳିକା ନିର୍ବାଚନ ହେଉ, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ବିଜୟ ଲାଭ କରିବ। ଧନ୍ୟବାଦ।
ଧନ୍ୟବାଦ।
ସବୁ ଆସି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ମନମୋହନ ସାର୍, ସାମଲ ସାର୍ କହିଲେ ଆସିଛନ୍ତି ଭଦ୍ରକରୁ ଯେତେ ଲୋକଙ୍କୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। କ'ଣ କହିବେ ଆଜ୍ଞା ସାର୍?
ଆମେ ବି ଧନ୍ୟବାଦ ଜଣାଉଛୁ।
ଆଜ୍ଞା ସାର୍,
ଅତ୍ୟନ୍ତ ଆନନ୍ଦର ବିଷୟ, ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର ଅଭିବୃଦ୍ଧି କରୁଛି। ଏକାକୀ ସରକାରକୁ ଆସିଲା ପରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ ଏବଂ ତାଙ୍କର ସକ୍ରିୟ ଭାବରେ ସାଧାରଣ ଜନତାର ସମସ୍ୟା ସହିତ ଯୋଡ଼ି ରହିବା ଏବଂ ଓଡ଼ିଶାର କୋଣ ଅନୁକୋଣକୁ ଗସ୍ତ କରିବା ଫଳରେ ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ଯୋଜନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ସଫଳତା ବି ଲୋକମାନଙ୍କୁ ଆକୃଷ୍ଟ କରିଛି। ଭାରତୀୟ ଜନତା ପାର୍ଟିର ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ବିଜେଡ଼ି ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ଆମର 7ଟି ବ୍ଲକରୁ 4ଟି ବ୍ଲକର ଚେୟାରମ୍ୟାନ୍ ମାନେ ଆମ ସହିତ ଯୋଗ ଦେଇଛନ୍ତି। PRI members ମାନେ ପାଖାପାଖି 60 ଜଣ ଆମ ସହିତ ଯୋଗଦାନ ଦେଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରୁଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ମଧ୍ୟ ପ୍ରଭାବ ପଡ଼ିବ। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ଯେଉଁମାନେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଦେଶ ମାତୃକାର ସେବାରେ ନିଜକୁ ବ୍ରତୀ କରିବେ ଏ ଆଶା ମୁଁ ପ୍ରକଟ କରୁଛି।
ମୋଟାମୋଟି କହିବାକୁ ଗଲେ ଭଦ୍ରକର ଆପଣ ବିଜେଡ଼ି ଗଡ଼ ଭାଙ୍ଗିଲା।
ଭାଙ୍ଗିବାର ଥିଲା, କ'ଣ ଭାଙ୍ଗିଥାନ୍ତା? ସର୍ବପ୍ରଥମେ ଭାଙ୍ଗିଲା ଭଦ୍ରକରୁ। ଆଉ ଆମେ ବି, ମୁଁ ବି 2000, ଆମେ ବିଜେଡ଼ିକୁ ଭଦ୍ରକରେ ତିଆରି କରିଥିଲୁ, କିନ୍ତୁ ଯେଉଁପରି ଭାବରେ ଆମକୁ ଅପମାନିତ କରିକି ସେତେବେଳେ ଦଳରୁ, ଦେଖନ୍ତୁ, ଦଳରେ ଦାୟିତ୍ୱ ଦେବା, ଟିକେଟ୍ ଦେବା, ସେଟା ହେଉଛି ସଭାପତିଙ୍କର ଇଚ୍ଛାଧୀନ କଥା, କିନ୍ତୁ ସମ୍ମାନ କାହିଁକି ଦେବା?
ଆଜ୍ଞା।
ଆମ।
କାହାକୁ କ'ଣ ମିଳିବ ନ ମିଳିବ, କାହାକୁ ଦାୟିତ୍ୱ ମିଳିବ, କାହାକୁ ନେତୃତ୍ୱ ମିଳିବ, ସେଇଟା ବିଭିନ୍ନ ବିଭିନ୍ନ ଜିନିଷ, କିନ୍ତୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ତେଣୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ନୀତି ଆଦର୍ଶ ନେଇକି କାମ କରୁଛି, ରାଷ୍ଟ୍ରନୀତି ହେଉଛି ଆମର ରାଜନୀତି, ତେଣୁ ରାଷ୍ଟ୍ରନୀତିକୁ ପ୍ରାଧାନ୍ୟ ଦେଇକି ସମସ୍ତେ କାମ କରିବେ, ଏହା ସବୁ।
ଧନ୍ୟବାଦ।
ଜୟ ଶ୍ରୀରାମ।
ତା ସାଙ୍ଗେ ସାଙ୍ଗେ ବିଜେପିରେ ମିଶିବାର ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଦେଖନ୍ତୁ, ମୁଁ ନଗେନ୍ଦ୍ର ବିଶ୍ୱାଳ, ଚେୟାରମ୍ୟାନ୍, ବାସୁଦେବପୁର ବ୍ଲକ। ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ମନମୋହନ ମାଝୀଙ୍କର ନେତୃତ୍ୱରେ ଚାଲିଛି ଏବଂ ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ମହୋଦୟ, ଆମ ଜିଲ୍ଲାର ଯଶସ୍ୱୀ ବହୁତ ମହାନୁଭବୀ ନେତା ଏବଂ ଆମର ସାଂସଦ, ମନ୍ତ୍ରୀ ସମସ୍ତଙ୍କର କାର୍ଯ୍ୟଧାରା ଏବଂ ଓଡ଼ିଶାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟଧାରା, ତାଙ୍କର ଯେଉଁ ନାରା ସବକା ସାଥ ସବକା ବିକାଶ, ଏସବୁକୁ ଆଖି ଆଗରେ ରଖି ଆମେ ଦେଖିଲୁ ଆମେ ଯେଉଁ ଗ୍ରାସରୁଟ୍ ଲୋକଙ୍କ ସହିତ ଯୋଡ଼ି ହେଇଛୁ, ଏବେ କିଛି ବାଧା ଉପୁଜୁଛି। ଆମେ ଯେଉଁ ଫରମରେ ଅଛୁ ସେ ଫରମରେ ରହି କାମ କରିବାକୁ କଷ୍ଟ ହେଉଛି। ତ ଆମେ ଅନୁଭବ କଲୁ ଏକ ସାରା ବିଶ୍ୱରେ ଏତେ ବଡ଼ ଗଣତାନ୍ତ୍ରିକ ଦଳ, ସେଥିରେ ନିଜକୁ ସାମିଲ କରିବା ଏବଂ ବିକାଶର ଧାରାକୁ ଆମ ନିଜ ଅଞ୍ଚଳରେ ଆଗକୁ ନେବା, ଲୋକଙ୍କର ସେବାକୁ ଜାରି ରଖିବା, ଏ ଉଦ୍ଦେଶ୍ୟ ରଖି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରିଛି।
ଧନ୍ୟବାଦ। ଆପଣ ନମ୍ବରଟା ସାର୍।